ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 12 ତାରିଖ ସୋମବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ସାଇନ୍ସ ସିଟି ପାଇଁ 100 ଏକର ଜମି। ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସରେ ଏହି ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଗକୁ ନେବା ପାଇଁ ଅନେକ ଯୋଜନା ଚାଲିଛି। ଏମିତିକି ଭୁବନେଶ୍ୱରରେ ସାଇନ୍ସ ସିଟି ପାଇଁ ମୁଖ୍ୟମନ୍ତ୍ରୀ ଶନିବାର 100 ଏକର ଜମି ପ୍ରଦାନ କରିଥିବା କଥା ମନ୍ତ୍ରୀ କହିଛନ୍ତି। ଏହା ରାଜ୍ୟର ପ୍ରଥମ ସାଇନ୍ସ ସିଟି ହେବ। ଏଥିରେ ଅନେକ ଅତ୍ୟାଧୁନିକ ବିଜ୍ଞାନ ଉପକରଣ ଗୁଡ଼ିକ ସ୍ଥାନ ପାଇବ, ଯାହାକୁ ଦେଖି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ସହ ସେମାନଙ୍କର ବିଜ୍ଞାନର ଜ୍ଞାନ ବଢ଼ିବ। ଏଥିସହ ବାୟୋ ଟେକ୍ନୋଲୋଜି ପାର୍କ ଓ ପ୍ରତି ଜିଲ୍ଲାରେ ସାଇନ୍ସ ସେଣ୍ଟର ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଗାଜା ଷ୍ଟ୍ରିପ୍ରେ ହମାସ ବିରୋଧରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଶନିବାର ଇସ୍ରାଏଲ ଦ୍ୱାରା ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ ଏହି ଆକ୍ରମଣରେ ଅତି କମରେ 23 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଘଟିଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 23 ଜଣଙ୍କ ମୃତଦେହ ହସ୍ପିଟାଲକୁ ଅଣାଯାଇଛି। ଏଥିରେ 5 ଜଣଙ୍କ ପରିବାରର ମୃତଦେହ ରହିଛି। ଏହି ହମଲା ଅସ୍ଥାୟୀ ଘର ଉପରେ କରାଯାଇଥିଲା। ପରବର୍ତ୍ତୀ ଖବର, ଆମେରିକା ସାମ୍ନାରେ ଆଭିମୁଖ୍ୟ ରଖିଲେ ମୋଦି, କହିଲେ ଆମକୁ ମଧ୍ୟସ୍ଥି ଦରକାର ନାହିଁ। ପାକିସ୍ତାନକୁ ଭାରତର ଆଭିମୁଖ୍ୟ ସ୍ପଷ୍ଟ, କେବଳ ଦୁଇଟି ପ୍ରସଙ୍ଗରେ କଥା ହେବ ଭାରତ। ପିଓକେକୁ ଫେରାଇବା ପ୍ରସଙ୍ଗରେ କଥା ହେବ ଏବଂ ପାକ୍ ଆତଙ୍କୀକୁ ହସ୍ତାନ୍ତର ନେଇ ଆଲୋଚନା ହେବ। ଆମକୁ କୌଣସି ମଧ୍ୟସ୍ଥର ଆବଶ୍ୟକତା ନାହିଁ। ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି। ଆମେରିକା ସାମ୍ନାରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୋଦି। ଅନ୍ୟପଟେ ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ବୈଠକ ହୋଇଥିଲା। ସେନାକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ପାକିସ୍ତାନ ଯୁଦ୍ଧ ବିରାମ ଭାଙ୍ଗିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଗୁଳି ଫୁଟାଇଲେ ଭାରତ ଗୋଳାମାଡ଼ କରିବ। ପ୍ରତି ଆକ୍ରମଣ ପାଇଁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ କାମ କରୁଥିବା 2 ଜଣ ଗୁପ୍ତଚର ଗିରଫ। ପାକିସ୍ତାନ ପାଇଁ ଗୁପ୍ତଚରୀ କାର୍ଯ୍ୟ କରିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଉଭୟ ଗୁପ୍ତଚର ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସର ଜଣେ ଅଧିକାରୀଙ୍କ ସହିତ ସମ୍ପର୍କରେ ଥିଲେ। ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଗୌରବ ଯାଦବ ରବିବାର ଏହି ସୂଚନା ଦେଇଛନ୍ତି। ଦୁହେଁ ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସ ସହିତ ଯୋଗାଯୋଗରେ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ସୂଚନା ପ୍ରଦାନ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଗୋପନୀୟ ସୂଚନା ବଦଳରେ ଅନଲାଇନ କାରବାର ମାଧ୍ୟମରେ ପେମେଣ୍ଟ ପାଉଥିଲେ। ଦୁହେଁ ହ୍ୟାଣ୍ଡେଲରଙ୍କ ସହ ନିରନ୍ତର ଯୋଗାଯୋଗରେ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ପାଣ୍ଠି ପହଞ୍ଚାଇବାରେ ଜଡ଼ିତ ଥିଲେ। ପରବର୍ତ୍ତୀ ଖବର, ଆୟକର କମିଶନରଙ୍କୁ ବାନ୍ଧିଲା ସିବିଆଇ। ଯିଏ ସବୁବେଳେ ଅନ୍ୟ ଉପରେ ଚଢ଼ାଉ କରେ, ଯେଉଁ ଇନକମ୍ ଟ୍ୟାକ୍ସ ନା ଧରିଲେ ବଡ଼ ବଡ଼ ଅସାଧୁ ବ୍ୟବସାୟୀ ହୁଅନ୍ତୁ ବା କଳାବଜାରୀ କାମ କରୁଥିବା ବ୍ୟକ୍ତିଙ୍କ ମନରେ ଛାନିଆ ପଶିଯାଏ। ଏବେ ସେଇ ଇନକମ୍ ଟ୍ୟାକ୍ସର ଜଣେ ଅଧିକାରୀଙ୍କୁ 70 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବାନ୍ଧିଛି ସିବିଆଇ। ଏକ ଘରୋଇ କମ୍ପାନୀର ଆବେଦନକୁ ବେଆଇନ ଭାବରେ ତାଙ୍କ ସପକ୍ଷରେ କରିବାକୁ ଆୟକର ବିଭାଗର କମିଶନର ନେଉଥିଲେ ଲାଞ୍ଚ। ଏହି ଅଭିଯୋଗ ଆଧାରରେ ମେ 9 ତାରିଖ ଦିନ ଏକ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ପରେ ସିବିଆଇ ଏହି ସ୍କାମର ପର୍ଦ୍ଦାଫାଶ କରିଥିଲା। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହା ଆତଙ୍କବାଦ ବିରୋଧରେ ଭାରତର ରାଜନୈତିକ, ସାମାଜିକ, ରଣନୈତିକ ଇଚ୍ଛାଶକ୍ତିର ପ୍ରତୀକ। ଭର୍ଚୁଆଲ ଭାବରେ ଲକ୍ଷ୍ନୌରେ ବ୍ରହ୍ମୋସ ଏରୋସ୍ପେସ୍ ଇଣ୍ଟିଗ୍ରେସନ ଆଣ୍ଡ ପରୀକ୍ଷଣ ସୁବିଧାର ଉଦ୍ଘାଟନ ଅବସରରେ କିଛି ଏପରି ରଣହୁଙ୍କାର ଭରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଥିବା ସେନା ପକ୍ଷରୁ ସୂଚନା ମିଳିବାର ଠିକ୍ କିଛି ସମୟ ପରେ ବ୍ରହ୍ମୋସ ୟୁନିଟ୍ ଉଦ୍ଘାଟନ ବେଳେ ଏହି ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମନ୍ତ୍ରୀ କହିଛନ୍ତି, ଭାରତୀୟ ସେନା ସାହସ ଏବଂ ସଂଯମତାର ପ୍ରଦର୍ଶନ କରିଛି। ପାକିସ୍ତାନର ଅନେକ ସାମରିକ ଘାଟି ଉପରେ ଆକ୍ରମଣ କରି ପାକିସ୍ତାନକୁ ଉଚିତ ଜବାବ ଦେଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଦେଶ ସୁରକ୍ଷା ତାଲିମ। ଭାରତ ପାକିସ୍ତାନ ଅସ୍ତ୍ରବିରତି ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ କହିଛନ୍ତି, ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କାରଣ ସାମରିକ, ଅର୍ଦ୍ଧସାମରିକ ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ରହିଛି। ଏବେ ଏହି ସୁଯୋଗ ସୃଷ୍ଟି କରାଯିବ, ଯାହା ଆଗରୁ ସୃଷ୍ଟି ହୋଇନଥିଲା। ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଏଥିପାଇଁ ଏକ ସ୍ୱତନ୍ତ୍ର କ୍ଲଜ ଅଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ମନ୍ତ୍ରୀ କହିଛନ୍ତି, ଅନେକ ସର୍ବଦଳୀୟ ବୈଠକ ଡକାଯାଇଛି। ସମସ୍ତେ ଦେଶ ପାଇଁ ଏକ ହୋଇ ଠିଆ ହୋଇଛନ୍ତି। ସମସ୍ତଙ୍କୁ ନେଇ ସିଜ୍ ଫାୟାର ନିଷ୍ପତ୍ତି ନିଆଯାଇଛି। ସବୁ ନିଷ୍ପତ୍ତିର କ୍ଷମତା ସେନାକୁ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କଲବଲ କରିବ ତାତି। 5 ଦିନ ଯାଏଁ ତାତି ଏବଂ ଗୁଳୁଗୁଳିରୁ ତ୍ରାହି ନାହିଁ। ଏଥର ସଅଳ ଆସିପାରେ ମୌସୁମୀ, ହେଲେ ଏବେ ପାଇଁ ପ୍ରଚଣ୍ଡ ତାତି ଓ ଭୀଷଣ ଗୁଳୁଗୁଳିରୁ ତ୍ରାହି ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 11 ତାରିଖ ରବିବାର ଦିନ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୁନ୍ଦରଗଡ଼ରେ ଗ୍ରୀଷ୍ମ ଲହରୀ ରହିଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜରେ ପ୍ରବଳ ତାତି ଗୁଳୁଗୁଳି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି।
ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନବରଙ୍ଗପୁରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ପବନର ଝଟକା 40ରୁ 50 କିଲୋମିଟର ମଧ୍ୟ ଛୁଇଁପାରେ। ପଶ୍ଚିମ ଓଡ଼ିଶାରେ ଏକାଧିକ ସ୍ଥାନରେ ଗ୍ରୀଷ୍ମ ଲହରୀ ରହିବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ନାକେଦମ କରିବ। 13ରୁ 15 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ଲହରୀ ଜାରି ରହିବ। ପରବର୍ତ୍ତୀ ଖବର, ସିଭିଲ ଡିଫେନ୍ସରେ ଯୋଗ ଦେବା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସରେ ଯୋଗ ଦେବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶର ସାଧାରଣ ଲୋକଙ୍କ ଜନଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ଏଥିପାଇଁ ଜାତୀୟତାର ମନୋଭାବ ରଖି ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନରେ ସ୍ୱେଚ୍ଛାସେବୀ ଭାବରେ ଯୋଗ ଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବ ସମାଜକୁ ଆହ୍ୱାନ କରୁଛି। ଯୁବ ସମାଜ ହିଁ ଆମ ଆଶା, ଭରସା ଓ ଶକ୍ତିର ପ୍ରତୀକ। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷାର ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷିତ କରାଯିବ। ଆବଶ୍ୟକ ପଡ଼ିଲେ ସେବା ଓ ଜାତୀୟତାର ମନୋଭାବ ରଖି ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଆମ ରାଜ୍ୟରେ 12ଟି ସ୍ଥାନରେ ସିଭିଲ ଡିଫେନ୍ସ ସଂଗଠନ କାର୍ଯ୍ୟ କରୁଛି। ଆବଶ୍ୟକତା ଅନୁଯାୟୀ ଅନ୍ୟ ସ୍ଥାନମାନଙ୍କରେ ନୂଆ ସଂଗଠନ ଗଢ଼ିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ସେନା ଦେଲା ବଡ଼ ସୂଚନା, ଏବେ ବି ସରିନି ଅପରେସନ ସିନ୍ଦୁର। ସରିନି ଅପରେସନ ସିନ୍ଦୁର, ଏବେ ମଧ୍ୟ ଜାରି ରହିଛି। ଶନିବାର ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ସହମତି ଦେବା ପରେ ବାୟୁସେନା ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଭାରତୀୟ ବାୟୁସେନା ଆଇଏଫ୍ ରବିବାର ସ୍ପଷ୍ଟ କରିଛି ଯେ ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଭୟଙ୍କର ଆକ୍ରମଣ ବିରୁଦ୍ଧରେ ପ୍ରତି ଆକ୍ରମଣ ଭାବରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି। ଏନେଇ ଆଇଏଫ୍ର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଆବାମୀ ଲିଗ୍ ଦଳକୁ ବ୍ୟାନ୍ କଲେ ସରକାର। ବାଂଲାଦେଶ ରାଜନୀତିରେ ବଡ଼ ବିଡ଼ମ୍ବନା। ଯେଉଁ ଦଳ ଏହି ଦେଶ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ପଶ୍ଚିମ ପାକିସ୍ତାନ ସୈନ୍ୟଙ୍କ ନିର୍ଯାତନା, ଗଣ ଦୁଷ୍କର୍ମ, ଗଣହତ୍ୟା, ନରସଂହାରରୁ ଲୋକଙ୍କୁ ରକ୍ଷା କରିଥିଲା, ସ୍ୱାଧୀନତାର ସ୍ୱାଦ ମଧ୍ୟ ଦେଇଥିଲା, ସେହି ଦଳକୁ ଏବେ ବ୍ୟାନ୍ କରାଯାଇଛି। ବାଂଲାଦେଶର କାମଚଳା ସରକାର ଆବାମୀ ଲିଗ୍ ପାର୍ଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। ଆବାମୀ ଲିଗ୍ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରେହମାନଙ୍କ ପାର୍ଟି, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାର୍ଟି। ଆଣ୍ଟି ଟେରୋରିଷ୍ଟ ଆଇନ ବଦଳରେ ଏହି ଦଳକୁ ବ୍ୟାନ୍ କରିଛନ୍ତି ମହମ୍ମଦ ୟୁନୁସଙ୍କ ସରକାର। ପରବର୍ତ୍ତୀ ଖବର, ମେ 12 ତାରିଖରେ ଅର୍ଥାତ୍ ଆଜି ଶପଥ ନେବେ ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନେବେ ଶପଥ। ସକାଳ 10ଟାରେ ହାଇକୋର୍ଟ ପରିସରରେ ଆୟୋଜିତ ହେବ ଶପଥ ଗ୍ରହଣ ଉତ୍ସବ। କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ ଶ୍ରୀପଦ। ଜଷ୍ଟିସ ଶ୍ରୀପଦଙ୍କର କର୍ଣ୍ଣାଟକ ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟ ବଦଳି ହୋଇଛି। 2018 ମସିହା ଫେବୃଆରୀ 14 ତାରିଖରେ ସେ କର୍ଣ୍ଣାଟକ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 2020 ଜାନୁଆରୀ 7 ତାରିଖରେ କର୍ଣ୍ଣାଟକ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ମେ 16ରୁ ଆଇପିଏଲ୍। ଆଇପିଏଲ୍ 2025ର ବାକି ଥିବା ମ୍ୟାଚ୍ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇପାରେ। ଆଇପିଏଲ୍ 2025ର ବାକି ଥିବା ମ୍ୟାଚ୍ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇପାରେ। ଏହା ସହ ଚଳିତ ମାସ 30 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇପାରେ ବୋଲି ବିସିସିଆଇ ସୂଚନା ଦେଇଛି। ବିସିସିଆଇର ସୂତ୍ର ସୂଚନା ମୁତାବକ, ପାକିସ୍ତାନ ସହ ଯୁଦ୍ଧ କାରଣରୁ 9 ତାରିଖରୁ ଆଇପିଏଲ୍ ମ୍ୟାଚ୍ ବନ୍ଦ କରାଯାଇଥିଲା। ସେତେବେଳେ ବିସିସିଆଇ କହିଥିଲା କି ଦେଶରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ କ୍ରିକେଟ ମ୍ୟାଚ୍ କରିବା ଠିକ୍ ନୁହେଁ। ପରବର୍ତ୍ତୀ ଖବର, ହୃଦୟ ଜିଣୁଛି ବିଗ୍ ବିଙ୍କ ପୋଷ୍ଟ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଚଳଚ୍ଚିତ୍ର ଶିଳ୍ପର ଅନେକ ପ୍ରସିଦ୍ଧ କଳାକାରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିନ୍ତୁ ବିଗ୍ ବି ଏହି ସମ୍ପୂର୍ଣ୍ଣ ଘଟଣା ଉପରେ କିଛି ପୋଷ୍ଟ କରିନାହାନ୍ତି କିମ୍ବା କୌଣସି ସ୍ଥାନରେ କୌଣସି ବୟାନ ଦେଇନାହାନ୍ତି। ତେବେ ଏହାକୁ ନେଇ ଚର୍ଚ୍ଚା ବୃଦ୍ଧି ପାଇଥିଲା। କିନ୍ତୁ ଅନେକ ଦିନ ପରେ ଅମିତାଭ ବଚ୍ଚନ ନିଜେ ଉତ୍ତର ଭାବରେ ଆସିଛନ୍ତି। ସୋସିଆଲ ମିଡିଆରେ 19 ଦିନର ଖାଲି ପୋଷ୍ଟ ଏବଂ ନୀରବତା ପରେ ସେ 11 ମଇ 2025ରେ ଏକ ଭାବପ୍ରବଣ ପୋଷ୍ଟ ମାଧ୍ୟମରେ ପହଲଗାମ ଆକ୍ରମଣ ଉପରେ ଦୁଃଖ ପ୍ରକାଶ କରିଥିଲେ ଏବଂ ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ପ୍ରଶଂସା କରିଥିଲେ। ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ଅମିତାଭ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଏକ ଦୁଃଖଦ ଘଟଣାର ଉଲ୍ଲେଖ କରିଛନ୍ତି, ଯେଉଁଠାରେ ଆତଙ୍କବାଦୀମାନେ ଏକ ଦମ୍ପତିକୁ ଆକ୍ରମଣ କରିଥିଲେ। ସେ ଲେଖିଛନ୍ତି ଯେ ସ୍ତ୍ରୀ ନିବେଦନ କରିଚାଲିଥିବା ବେଳେ ଆତଙ୍କବାଦୀମାନେ ସ୍ୱାମୀକୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଅମିତାଭ ତାଙ୍କ ବାପା ହରିବଂଶ ରାୟ ବଚ୍ଚନଙ୍କ କବିତାରୁ ଏକ ପଙ୍କ୍ତି ବ୍ୟବହାର କରି ଜଣେ ବିଧବା ମହିଳାଙ୍କ ଯନ୍ତ୍ରଣାକୁ ପ୍ରକାଶ କରିଥିଲେ, ଯିଏ ତାଙ୍କ ସ୍ୱାମୀଙ୍କ ପାଇଁ ସିନ୍ଦୁର ମାଗୁଛି। ସେ ଏହି ଆକ୍ରମଣକୁ ଏହା ଏପରି କିଛି ଯାହା ସେ କେବେ ଭୁଲି ପାରିବେ ନାହିଁ ବୋଲି ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଖବର, ବିମାନ ଚଳାଚଳ ପ୍ରଭାବିତ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଯୁଦ୍ଧ ବିରତି ସତ୍ତ୍ୱେ ରବିବାର ଦିଲ୍ଲୀ ବିମାନ ବନ୍ଦରରୁ ଅନେକ ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ବିମାନ ବନ୍ଦର ଅଧିକାରୀଙ୍କ ସୂଚନା ଅନୁଯାୟୀ ଦିଲ୍ଲୀ ବିମାନ ବନ୍ଦରରୁ ଉଡ଼ାଣ କରୁଥିବା ଅନେକ ଘରୋଇ ବିମାନ ବାତିଲ କରାଯାଇଛି। ଏହା ସହିତ ଏକ ଅନ୍ତର୍ଜାତୀୟ ବିମାନ ମଧ୍ୟ ବାତିଲ କରାଯାଇଛି। ବିମାନ ବନ୍ଦର ଅଧିକାରୀମାନେ କହିଛନ୍ତି, ଦିଲ୍ଲୀ ବିମାନ ବନ୍ଦରରୁ ଉଡ଼ାଣ କରୁଥିବା 52ଟି ଘରୋଇ ବିମାନକୁ ବାତିଲ କରାଯାଇଛି। ଏହା ସହିତ ବିମାନ ବନ୍ଦରକୁ ଆସୁଥିବା 44ଟି ଘରୋଇ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ରାହୁଲ ଖଡଗେଙ୍କ ଚିଠି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟସଭା ଓ ଲୋକସଭା ବିରୋଧୀ ଦଳ ନେତାଙ୍କର ଚିଠି। ସଂସଦରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ନିବେଦନ କରିଛନ୍ତି ଯେ ତୁରନ୍ତ ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଆମେରିକା ପକ୍ଷରୁ ପ୍ରଥମେ ଅସ୍ତ୍ରବିରତି କଥା ଉଲ୍ଲେଖ ସମ୍ପର୍କରେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ରାହୁଲ ଗାନ୍ଧୀ ଲେଖିଛନ୍ତି, ମୁଁ ବିରୋଧୀଙ୍କ ସର୍ବସମ୍ମତ ଆବେଦନକୁ ପୁନର୍ବାର ଦୋହରାଉଛି ଯେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡକାଯାଉ। ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଯୁଦ୍ଧବିରତି ଉପରେ ଆଲୋଚନା କରିବା ଦେଶର ଜନତା ଏବଂ ଆମ ପ୍ରତିନିଧିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ମୋର ବିଶ୍ୱାସ ଯେ ଆପଣ ଏହି ଦାବିକୁ ଗମ୍ଭୀରତାର ସହିତ ବିଚାର କରିବେ ଏବଂ ଶୀଘ୍ର ଏହା ଉପରେ ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, ସେନାକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ବୈଠକ ଶେଷ। ସେନାକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ପାକିସ୍ତାନ ଯୁଦ୍ଧ ବିରାମ ଭାଙ୍ଗିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଗୁଳି ଫୁଟାଇଲେ ଭାରତ ଗୋଳାମାଡ଼ କରିବ। ପ୍ରତି ଆକ୍ରମଣ ପାଇଁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଅପରେସନ ସିନ୍ଦୁରକୁ ନେଇ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ, ତିନି ସେନା ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ଦୀଘା ମନ୍ଦିର ବିବାଦ ପରେ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ସହିତ ବଙ୍ଗଳା ଚ୍ୟାନେଲରେ ପ୍ରତିକ୍ରିୟା ଦେବା ପରଠାରୁ ସେ ସମସ୍ୟାରେ ଛନ୍ଦି ହୋଇଯାଇଛନ୍ତି। ଦାରୁ ବିବାଦକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଜବାବ ତଲବ କରାଯାଇଥିଲା। ଯଦି ଉତ୍ତର ସନ୍ତୋଷଜନକ ନ ଲାଗେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ଏନେଇ ଗତକାଲି ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧକୁ ନେଇ ତିନି ସେନାର ପ୍ରେସମିଟ୍। ଅପରେସନ ସିନ୍ଦୁରକୁ ନେଇ ତିନି ସେନାର ପ୍ରେସମିଟ୍। କହିଲେ, ପହଲଗାମ ନରସଂହାରକୁ ନେଇ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ସେଥିପାଇଁ ଆମେ କେବଳ ଆତଙ୍କୀ ଠିକଣାକୁ ଟାର୍ଗେଟ କଲୁ ଏବଂ 9 ଆତଙ୍କୀ ଠିକଣାକୁ ଧ୍ୱଂସ ମଧ୍ୟ କଲୁ। ହେଡଲି ଓ କସାବ ସୃଷ୍ଟି କରିଥିବା ଲେଡ୍ କ୍ୟାମ୍ପ ନଷ୍ଟ କରିଛୁ। ଆତଙ୍କୀ ଆଡ୍ଡା ନଷ୍ଟ କରିବା ଥିଲା ଆମ ଲକ୍ଷ୍ୟ। ଆତଙ୍କବାଦର ଅନ୍ତ ପାଇଁ ହୋଇଛି ଅପରେସନ। ଆତଙ୍କୀ ହମଲାର କଡ଼ା ଜବାବ ଦିଆଯାଇଛି। 100ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। 3 କୁଖ୍ୟାତ ଆତଙ୍କୀଙ୍କ ମଧ୍ୟ ନିପାତ କରିଛୁ। ନିର୍ଦ୍ଦିଷ୍ଟ ଭାବରେ କିପରି ବାୟୁସେନା ଟାର୍ଗେଟ କଲା ଜଣାଇଲେ ଡିଜିଏଓ। ଫଟୋ ଦେଖାଇ କିପରି ଧ୍ୱଂସ ହୋଇଛି ପ୍ରମାଣ ଦେଇଛନ୍ତି। ପରବର୍ତ୍ତୀ ଖବର, ଆରପାରିରେ ପୂର୍ବତନ ଅଷ୍ଟ୍ରେଲିଆନ କ୍ରିକେଟର ବବ୍ କାଉପର। ପୂର୍ବତନ ଅଷ୍ଟ୍ରେଲିଆନ କ୍ରିକେଟର ବବ୍ କାଉପରଙ୍କ ଦେହାନ୍ତ ହୋଇଛି। ବବ୍ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। କାଉପରଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଡେଲ୍ ଏବଂ ଝିଅ ଅଲିଭିଆ ଏବଂ ସାରା ଅଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆ ଏକ୍ସରେ ଏହି କିମ୍ବଦନ୍ତୀ କ୍ରିକେଟରଙ୍କ ମୃତ୍ୟୁ ବିଷୟରେ ସୂଚନା ଦେଇଥିଲା। କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଲେଖାଯାଇଛି ଯେ ଅଷ୍ଟ୍ରେଲିଆ କ୍ରିକେଟ ବବ୍ କାଉପରଙ୍କ ବିୟୋଗରେ ଶୋକ ପ୍ରକାଶ କରୁଛି। ବବ୍ ଜଣେ ଚମତ୍କାର ବାମହାତୀ ବ୍ୟାଟ୍ସମ୍ୟାନ ଥିଲେ, ଯିଏ ଅଷ୍ଟ୍ରେଲିଆ ପାଇଁ 5ଟି ଟେଷ୍ଟ ଶତକ ମାରିଥିଲେ। ପରବର୍ତ୍ତୀ ଖବର, ସୀମାରେ ଫେରିଲା ଶାନ୍ତି, ଶୁଭିବନି ଗୁଳିଗୋଳା ଶବ୍ଦ, ସରିଲା ବ୍ଲାକ୍ ଆଉଟ୍। ସୀମାରେ ପୁଣି ଫେରିଲା ଶାନ୍ତି। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାବର୍ତ୍ତୀ ଅଞ୍ଚଳରେ ଶୁଭିବନି ଗୁଳିଗୋଳା ଶବ୍ଦ। ବିଳମ୍ବିତ ରାତିରୁ ଶାନ୍ତିର ବାତାବରଣ ରହିଥିବା ନେଇ ସୂଚନା ଆସିଛି। ଜମ୍ମୁ, ପୁଞ୍ଚ, ରଜୌରୀ, ଶ୍ରୀନଗର, ପଠାନକୋଟ, ଫିରୋଜପୁର ଆଦି ସ୍ଥାନରେ ସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳିଛି। ପାକିସ୍ତାନ ପକ୍ଷରୁ କୌଣସି ଡ୍ରୋନ୍ ଆକ୍ରମଣ ମଧ୍ୟ ହୋଇନାହିଁ। ସାରା ରାତି ବ୍ଲାକଆଉଟ୍ ପରେ ଅମୃତସର, ପଠାନକୋଟରେ ଭୋରରୁ ସରିଲା ବ୍ଲାକଆଉଟ୍। ତଥାପି ସୀମାବର୍ତ୍ତୀ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ସେପଟେ ଆଜି ଦୁଇ ଦେଶ ମଧ୍ୟରେ ହୋଇପାରେ ଆଲୋଚନା। ପରବର୍ତ୍ତୀ ଖବର, ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ଦୀର୍ଘ ଦିନ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧରେ ବିରାମ ଲାଗିପାରେ, କାରଣ ୟୁକ୍ରେନ ସହିତ ସାମ୍ନାସାମ୍ନି କଥା ହେବା ପାଇଁ ପ୍ରସ୍ତାବ ଦେଇଛି ରୁଷ। ରାଷ୍ଟ୍ରପତି ପୁଟିନ କହିଛନ୍ତି, ରୁଷର ଇସ୍ତାନବୁଲରେ ୟୁକ୍ରେନ ସହିତ ସିଧା କଥା ହେବା ପାଇଁ ପ୍ରସ୍ତାବ ଦେଉଛି, ଯାହାଦ୍ୱାରା ସଂଘର୍ଷର ମୂଳ କାରଣଗୁଡ଼ିକ କମ୍ କରି ଦୀର୍ଘକାଳୀନ ସ୍ଥାୟୀ ଶାନ୍ତି ପୁନଃସ୍ଥାପିତ କରାଯାଇପାରିବ। ପୁଟିନ 15 ମେକୁ ୟୁକ୍ରେନ ସହିତ ସାମ୍ନାସାମ୍ନି କଥା ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବର ଅର୍ଥ ଯୁଦ୍ଧକୁ ଶେଷ କରି ଶାନ୍ତି ସ୍ଥାପନ କରିବା। ପୁଟିନ କହିଛନ୍ତି, ୟୁକ୍ରେନ ଯାହା କହୁଛି ଆମ ପ୍ରସ୍ତାବ ତାହା ଉପରେ ଆଧାରିତ ଅଛି। ଆମ ପ୍ରସ୍ତାବ ତାଙ୍କ ସମ୍ମୁଖରେ। ଏବେ ୟୁକ୍ରେନୀୟ କର୍ତ୍ତୃପକ୍ଷ ଏବଂ ସେମାନଙ୍କର କ୍ୟୁରେଟର୍ସଙ୍କ ଉପରେ ନିର୍ଭର କରେ। କୁହାଯାଉଛି, ୟୁରୋପୀୟ ନେତା ପୁଟିନଙ୍କୁ ଚେତାବନୀ ଦେବା ଦ୍ୱାରା ଯୁଦ୍ଧ ବିରାମ ଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସତ ମାନିଲା ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଉତ୍ତେଜନା ଭିତରେ ସତ ମାନିଲା ପାକିସ୍ତାନ। 2019 ପୁଲବାମା ଆତଙ୍କୀ ହମଲାରେ 40 ଯବାନଙ୍କ ମୃତ୍ୟୁ ପଛରେ ପାକିସ୍ତାନର ସମ୍ପୃକ୍ତି ଥିବା ମାନିଛି। ପାକିସ୍ତାନର ଏୟାର ଭାଇସ୍ ମାର୍ଶଲ ଔରଙ୍ଗଜେବ ଅହମ୍ମଦ କହିଛନ୍ତି, ପୁଲବାମା ଆକ୍ରମଣ ପାକିସ୍ତାନର ଏକ ରଣକୌଶଳ ଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ଏୟାର ଭାଇସ୍ ମାର୍ଶଲ ତଥା ପାକିସ୍ତାନୀ ବାୟୁସେନାର ପିଆର ଡାଇରେକ୍ଟର ଏଭଳି କହିଛନ୍ତି। ଏଭଳି ବୟାନ ପରେ ପାକିସ୍ତାନର ଅସଲ ମୁଖା ସାମ୍ନାକୁ ଆସିଛି। 2019 ପୁଲବାମା ଆକ୍ରମଣ ପଛରେ ପାକିସ୍ତାନର ସମ୍ପୃକ୍ତି ନଥିବା ନେଇ ସଫେଇ ଦେଇ ଆସୁଥିଲା ପାକିସ୍ତାନ ସରକାର। ଏବେ ପାକିସ୍ତାନର ଏୟାର ଭାଇସ୍ ମାର୍ଶଲ ଏଭଳି ବୟାନ ପରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି।